ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ମୁଁ ଶ୍ରୀ ରୋମାଞ୍ଚ ସାହୁ, ରାଜ୍ୟ ସଭାପତି, ସରପଞ୍ଚ ସଂଘ ଓଡ଼ିଶା। ଆଜି ଗୌରବର କଥା ଯେ 30 ଜିଲ୍ଲାର ସବୁ ସରପଞ୍ଚ କର୍ମକର୍ତ୍ତା ଏକତ୍ରିତ ହେଇଛୁ। ଆମର ଯେଉଁ ମୌଳିକ ଦାବି, ସରକାର ଯେଉଁ ଗ୍ରାମ ପଞ୍ଚାୟତ ସ୍ୱାୟତ୍ତ ଶାସନ ଘୋଷଣା କରିକି ଆମର ସମସ୍ତ ଅଧିକାର ବିଭିନ୍ନ ଚିଠି ମାଧ୍ୟମରେ ସେ ଆମଠୁ ଅପହୃତ କରି ନେଇଗଲେ। ସବୁ ପାୱାର ଆମଠୁ ନେଇଗଲେଣି। ସବୁ ଯାହା ପଞ୍ଚାୟତ ପାଉଥିଲା ଅର୍ଥ ନେଇଗଲେଣି। ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁଟାକି ଗ୍ରାମ ସଭା ମାଧ୍ୟମରେ ହେବା କଥା, ସେଇଟା ବି ସେମାନେ ଆମଠୁ ନେଇଗଲେଣି। ଆମର ଯେଉଁ ହକ୍, ଆମର 73ତମ ସଂଶୋଧନରେ ଗ୍ରାମ ପଞ୍ଚାୟତକୁ ସ୍ୱାୟତ୍ତ କରାଗଲା, କିନ୍ତୁ ଆମେ ସାଧାରଣ ବିଲ୍ଟେ କରିପାରୁନୁ। ଆମ ଉପରେ କାଉଣ୍ଟର ସିଗ୍ନେଚର BDO କରୁଛନ୍ତି। ଆମେ ତାର ବିରୋଧ କରୁଛୁ। କାଉଣ୍ଟର ସିଗ୍ନେଚର ହଟାଯାଉ। ଆମେ ଆମର ହନରେରିୟମ୍ 2350 ଟଙ୍କା, ଆମେ DSC ମାଧ୍ୟମରେ ସବୁ ପେମେଣ୍ଟ ପତ୍ର ଆଜିକାଲି ପଞ୍ଚାୟତରେ ହେଉଛି। ଆମେ 2350 ଟଙ୍କାରେ ଗୋଟେ ସରପଞ୍ଚ ପ୍ରତିଦିନ ଅଫିସ ଯିବାଟା କେତେ ଦୂର ବିଧେୟ? ସାଧାରଣ ଶ୍ରମିକର ମୂଲ୍ୟ 345 ଟଙ୍କା ପ୍ରତିଦିନ ଦୈନିକ ମଜୁରୀ। ଆମେ ଯଦି କୁଶଳୀ, ତାହେଲେ ଆମର କେତେ ହେବା କଥା? ସରକାର ଆମର କଥା ବିଚାର କରିବା କଥା। ଡ୍ରାଇଭର ସଂଘ ହେଉ, ସାମ୍ବାଦିକ ସଂଘ ହେଉ, ବିଭିନ୍ନ ସଂଘମାନଙ୍କର ମଧ୍ୟରେ ଯାହା ବି ହେଲେ ସରକାର ଇନ୍ସୁରାନ୍ସ ଲାଗୁ କରିକିରି ତାଙ୍କର ଡେଥ୍ ଅନୁକମ୍ପା ଦେଉଛନ୍ତି। ଆମେ ବି ସରପଞ୍ଚମାନଙ୍କର, ଯେଉଁମାନେ କାର୍ଯ୍ୟରତ ସରପଞ୍ଚ ବନ୍ଧୁମାନେ କାର୍ଯ୍ୟରତରେ ଯଦି ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ଡେଥ୍ ଅନୁକମ୍ପା ଦେବା ଲାଗି ଆମେ ଦାବି ରଖିଛୁ। ଆମର ପେନସନ୍ ପାଇଁ ବି ବ୍ୟବସ୍ଥା କରାଯାଉ। ଯେମିତି ସମସ୍ତଙ୍କର ପେନସନ୍ ଅଛି, ଆମର ବି ଅବସର ପରେ ପେନସନ୍ର ବ୍ୟବସ୍ଥା କରାଯାଉ। ଆଉ ଆମର ଗ୍ରାମ ପଞ୍ଚାୟତକୁ ସରକାର ଯେଉଁ ପୂର୍ଣ୍ଣାଙ୍ଗ ପଇସା ଦେଉଥିଲେ CFCରେ, କେନ୍ଦ୍ର ସରକାର 100% ଚତୁର୍ଦ୍ଦଶ ଅର୍ଥ କମିଶନ ସମୟରେ ଦେଉଥିଲେ, କିନ୍ତୁ ଦୁଃଖର ବିଷୟ, ପଞ୍ଚଦଶ ଅର୍ଥ କମିଶନ ହେଲା ପରେ ଆମର 50% ପଇସା କାଟିଦେଲେ। ଯେଉଁ ପଇସା ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଆସୁଥିଲା, ଯଥା ହାଟ, ପୋଖରୀ ଖନନ, ମାର୍କେଟ କମ୍ପ୍ଲେକ୍ସ, କଲ୍ୟାଣ ମଣ୍ଡପ, ସେଇ ଅର୍ଥକୁ ପଞ୍ଚାୟତରୁ ଉଠାଇ ନେଇ ବ୍ଲକ ସ୍ତରରେ ରଖିଛନ୍ତି। ଏହିପରି ଅନେକ ଆମେ ପ୍ରତାରିତ ହେଉଛୁ। ସେଇଥିପାଇଁ ଆପଣମାନଙ୍କ ତରଫରୁ ଓଡ଼ିଶା ସରକାରକୁ ବିନମ୍ର ନିବେଦନ କରୁଛୁ, ଗୁହାରି କରୁଛୁ, ଆମର ଯେଉଁ ସରପଞ୍ଚମାନଙ୍କର ହକ୍, ସରପଞ୍ଚମାନଙ୍କର ଯେଉଁ ଦାୟିତ୍ୱ ତିଆରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନ ସାକାର କରିବା ପାଇଁ ଆମେ ଗ୍ରାମାଞ୍ଚଳରେ ଗ୍ରାମ ପ୍ରଧାନ ଭାବରେ କାମ କରୁଛୁ। ଆମର ଦୁଃଖ, ଆମର ସମସ୍ୟା ବୁଝି ଆମର ପାଇଁ କିଛି ତୁରନ୍ତ ବିଚାର କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ବିଧାନସଭା ସମ୍ମୁଖରେ ଗଣବିକ୍ଷୋଭ।